7/9/2025ରେ ନୃତ୍ୟ ଭୈରବ କଳା କ୍ଷେତ୍ର ଓଡ଼ିଶୀ ନୃତ୍ୟାୟନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ କସ୍ତୁରୀ କଳା ସମ୍ମାନ 2025 କାର୍ଯ୍ୟକ୍ରମ ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନର ଉତ୍ସବ ସକାଳ 11ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀକୃଷ୍ଣ ଚରଣ ସିଂ, ପୂର୍ବତନ ସଭାପତି, ଗଞ୍ଜାମ କଳା ପରିଷଦ, ଅନ୍ୟତମ ଅତିଥି ଅମିୟ ତ୍ରିପାଠୀ, ବରିଷ୍ଠ ତବଲା ଗୁରୁ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଢ଼ୀ, ଅନୁଷ୍ଠାନର ସଭାପତି ଶ୍ରୀମାନ ଶିବରାମ ବାରିକ, ଆବାହକ ଶ୍ରୀମାନ ସଂଗ୍ରାମ କୁମାର ଦାସ, ସମ୍ପାଦକ ଶ୍ରୀ ମିହିର କୁମାର ପାଣିଗ୍ରାହୀ, ଉପଦେଷ୍ଟା ଶ୍ରୀକୃଷ୍ଣ ଚନ୍ଦ୍ର ନିଶଙ୍କ, ଇଞ୍ଜିନିୟର ଅଭୟେନ୍ଦୁ ଶେଖର ପଟ୍ଟନାୟକ, ଶ୍ରୀ ଭବାନୀ ଚରଣ ମିଶ୍ର, ଡାକ୍ତର ଚନ୍ଦନ ଗନ୍ତାୟତ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ସନ୍ଧ୍ୟାକାଳୀନ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଶ୍ରୀ କେ ଅନିଲ କୁମାର, ବିଧାୟକ ବ୍ରହ୍ମପୁରଙ୍କ ସମେତ ଅନୁଷ୍ଠାନର ସଭାପତି, ସମ୍ପାଦକ, ଆବାହକ ଏବଂ ଉପଦେଷ୍ଟା ମଣ୍ଡଳୀ ମଞ୍ଚାସୀନ ଥିଲେ। ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ ଆମ ଦେଶ, ରାଜ୍ୟ ତଥା ଜାତିର ପରିଚୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପରେ ଆଜିର ମୁଖ୍ୟ ଆକର୍ଷଣ ଶାସ୍ତ୍ରୀୟ ସଙ୍ଗୀତ ସହ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକ ଓ ଶ୍ରୋତାମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଶେଷରେ କଳାକାରମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଖ୍ୟାତ ଉଦ୍ଘୋଷକ ଶ୍ରୀମାନ ଶିବାନନ୍ଦ ବାରିକ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଉପସଭାପତି ଶ୍ରୀ ପ୍ରଭାତ କୁମାର ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ବିଶ୍ୱମ୍ବର ବେହେରା, ଶ୍ରୀମାନ ଶିବଶଙ୍କର ଷଡ଼ଙ୍ଗୀ, ଶ୍ରୀମତୀ ଆଶାଲତା ପଟ୍ଟନାୟକ, ଶ୍ରୀମତୀ ତିଲୋତ୍ତମା ବାରିକ, ଶ୍ରୀମତୀ ପ୍ରିୟଦର୍ଶିନୀ ପଣ୍ଡା, ଶ୍ରୀମାନ ରାଧେଶ୍ୟାମ ତରେଇ, ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହେଇଥିଲା, ଆଜି ଶେଷ।
କସ୍ତୁରୀ କଳା
ସମ୍ମାନ 2025।
ଠିକ ଅଛି। ହେଲା କି ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଭବାନୀ ଚରଣ ମିଶ୍ର। କସ୍ତୁରୀ ସମ୍ମାନ 2025ର ମୁଁ ଉପଦେଷ୍ଟା ଅଛି।
ଆଜି କାର୍ଯ୍ୟକ୍ରମ ବିଷୟରେ କଣ କହିବେ ସାର୍? 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିଛି।
କସ୍ତୁରୀ କଳା ସମ୍ମାନ 2025 ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ଏହାର ମୁଖ୍ୟ ପୁରୋଧା ଗୁରୁ ଶ୍ରୀ ଶିବରାମ ବାରିକ, ଯିଏକି ନିଜେ ଗୋଟେ ଅନୁଷ୍ଠାନ ଏବଂ ତାଙ୍କର ଆମ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ଓଡ଼ିଶୀ ନୃତ୍ୟାୟନ ଗୋଟେ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନରେ କି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଏବଂ ପାରମ୍ପରିକ ନୃତ୍ୟ ମଧ୍ୟ ଶିକ୍ଷାଦାନ କରାଯାଏ। ସିଏ ଗୁରୁ ଶ୍ରୀ ଶିବରାମ ବାରିକଙ୍କର ସହିତ ଆମର ସଂଗ୍ରାମ ବାବୁ ଅଛନ୍ତି, କଳା ନୃତ୍ୟ ଭୈରବ କଳା କ୍ଷେତ୍ରର ସଂଗ୍ରାମ ବାବୁ ଅଛନ୍ତି। ସେ ଦୁଇ ଜଣ ମିଶି, ଦୁଇ ଜଣଙ୍କ ଆନୁକୂଲ୍ୟରେ କସ୍ତୁରୀ ସମ୍ମାନ 2025 ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ବହୁତ ଜାଗାରେ ପରିବେଷଣ ହେଇପାରୁନି, ତା ସହିତ ସାଂସ୍କୃତିକ ମାନେ ନୃତ୍ୟ ମଧ୍ୟ ପରିବେଷଣ ହେଇପାରୁନି। ତାକୁ ଗୋଟିଏ ଜାଗାରେ ସମ୍ମିଳିତ କରି ଶାସ୍ତ୍ରୀୟ ନୃତ୍ୟ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଗୋଟିଏ ଜାଗାରେ, ଗୋଟିଏ ମଞ୍ଚରେ ଉପସ୍ଥାପନ କରିବା ପାଇଁ ବୋଲି ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବାର ପ୍ରମୁଖ ଲକ୍ଷ୍ୟ।
ପରିଚୟଟା ଦିଅନ୍ତୁ।
ମୋ ନାଁଟା ହେଲା ଗୁରୁ ଶିବରାମ ବାରିକ, ଓଡ଼ିଶୀ ନୃତ୍ୟାୟନର ପ୍ରତିଷ୍ଠାତା ତଥା କସ୍ତୁରୀ ମହୋତ୍ସବର ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ ସାର୍?
ବର୍ତ୍ତମାନ ତ ଆମର ହିନ୍ଦୁସ୍ତାନୀ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତ ଚାଲୁଅଛି। ୟା ପୂର୍ବରୁ କିଛି ସମୟ ତଳେ ଆମର ହିନ୍ଦୁସ୍ତାନୀର ବୀଣା ବାଦନ କରାଯାଇଥିଲା ଏବଂ ଗତକାଲି ଏବଂ ଆଜି ଦିନସାରା ଓଡ଼ିଶୀ ନୃତ୍ୟ, ଲୋକ ନୃତ୍ୟ ଆଉ ଯେମିତି ଶାସ୍ତ୍ରୀୟ ନୃତ୍ୟରେ ଆମର ଓଡ଼ିଶୀ, ଭରତନାଟ୍ୟମ, କୁଚିପୁଡ଼ି, ଏମିତି ଅନେକ ଲୋକକଳା ଏବଂ ଶାସ୍ତ୍ରୀୟ ନୃତ୍ୟକୁ ନେଇ ଏହି ମଞ୍ଚ ଆମେ ମାନେ କଳାକାରଙ୍କ ପାଇଁ ବନେଇଛୁ। ହଁ, ବାହାର ଜିଲ୍ଲାର ଆମର କୋରାପୁଟ, ରାୟଗଡ଼ା, ଭୁବନେଶ୍ୱର, କଲିକତାରୁ ମଧ୍ୟ ନୃତ୍ୟଶିଳ୍ପୀମାନେ ଆସି ପରିବେଷଣ କରିଛନ୍ତି। ଆମର 2024ରେ ଆମର ପ୍ରଥମ ଥର ପାଇଁ କରାଯାଇଥିଲା। ଯେହେତୁ 2024ରେ ବହୁତ ମାନେ ପ୍ରୋଗ୍ରାମ ସକ୍ସେସ୍ ହେଇଥିଲା ଏବଂ ଲୋକମାନଙ୍କର ଡିମାଣ୍ଡ ଆସିଲା ଏହାକୁ 2 ଦିନ କରାଯାଉ, କାହିଁକିନା ବହୁତ ନୃତ୍ୟଶିଳ୍ପୀ ଆପ୍ଲାଏ କରିଥିଲେ ପ୍ରୋଗ୍ରାମ ପାଇଁ, ସେମାନେ ଚାନ୍ସ ପାଇନଥିଲେ, ଯାହାଫଳରେ ଏଇ ବର୍ଷ ଆମେ 2 ଦିନ କାର୍ଯ୍ୟକ୍ରମ ରଖିଛୁ। ନିଶ୍ଚୟ ଆଗକୁ ଆମର ପ୍ରତିବର୍ଷ ଦୁଇଟି ପ୍ରୋଗ୍ରାମ ହୁଏ, ଏକ ତାରାତାରିଣୀ ମହୋତ୍ସବ ଏବଂ କସ୍ତୁରୀ ମହୋତ୍ସବ। ତ ତାରାତାରିଣୀ ମହୋତ୍ସବରେ ଯେହେତୁ ଗଞ୍ଜାମ ଜିଲ୍ଲାରେ କୌଣସି ଲାଇଭ୍ ପ୍ରୋଗ୍ରାମ ହୁଏନି, ବାଦ୍ୟଯନ୍ତ୍ର ବାଜିକି ନୃତ୍ୟଶିଳ୍ପୀ ନାଚେନି, ତ ଆମକୁ ସେଇ କାର୍ଯ୍ୟକ୍ରମ କରିବାର ଅଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।